ତ ଫ୍ରେଣ୍ଡସ୍, ପ୍ରଥମ ଭିଡ଼ିଓରେ ଆମେ ଥିଲୁ ରାଜାକାଟରେ। ତ ଚାଲନ୍ତୁ, ଏବେ ରାଜାକାଟରୁ ପୁଣି ଆଉ ଥରେ ଆଗକୁ ଜର୍ଣ୍ଣି ଷ୍ଟାର୍ଟ କରିବା। ତ ସମସ୍ତେ ଆସିଲେଣି କି ନାହିଁ? ହଁ, ସମସ୍ତେ ଆସିଯାଇଛନ୍ତି। ତ ଚାଲନ୍ତୁ, ଜର୍ଣ୍ଣି ଷ୍ଟାର୍ଟ କରିବା। କିଛି ଦୂର ଗଲା ପରେ ପୁଣି ସକାଳ ହେଇ ଆସୁଛି। ବର୍ତ୍ତମାନ ପାଖାପାଖି ରାତି 2:30 ସମୟ। ତ ଚା ପିଇବା ପାଇଁ ଆମେ ଗୋଟେ ଜାଗାରେ ଓହ୍ଲାଇଲୁ। ତ ଚାଲନ୍ତୁ, ପ୍ରଥମେ କିଛି ଚା ପିଇ ନେଇଯିବା, କାହିଁକିନା ଥଣ୍ଡା ପ୍ରବଳ ହେଉଛି। ଜଣାପଡ଼ୁନଥିଲା କେରଳରେ ଯେ ଏତେ ଥଣ୍ଡା ହେଉଛି। ଇଏ ଦେଖନ୍ତୁ ତାମିଲର କମେଡ଼ିଆନ୍। ପୁଣି ଏପଟକୁ ଦେଖନ୍ତୁ, ଆମର ରାଷ୍ଟ୍ରପତି ଯିଏ ଥିଲେ ଡକ୍ଟର APJ Abdul Kalam. ଲୋକମାନେ ମିସାଇଲ୍ ମ୍ୟାନ୍ ଭାବରେ ମଧ୍ୟ ଜାଣନ୍ତି। ତ ତାଙ୍କର ଜନ୍ମସ୍ଥାନ ଏଇ ତାମିଲନାଡ଼ୁରେ ହିଁ ହେଇଥିଲା। ତ ତାଙ୍କ ଭିଡ଼ିଓକୁ ବି ଆମେ କଭର୍ କରିବା ପାଇଁ ଚେଷ୍ଟା କରିବୁ, ତାଙ୍କର ବାସଭବନ ଯେଉଁଠି ଥିଲା। ତ ଚାଲନ୍ତୁ, ପ୍ରଥମେ ଚା ଟିକେ ପିଇ ନେଇଯିବା, ସମସ୍ତେ ତ ପିଉଛନ୍ତି। ତ ଫ୍ରେଣ୍ଡସ୍, ଏଇଠୁ ରହିଲା ରାମେଶ୍ୱରମ 49 କିଲୋମିଟର ଏବଂ ଧନୁଷକୋଡ଼ି 68 କିଲୋମିଟର। ତ ଆମେ ପାଖାପାଖି ପହଞ୍ଚିଗଲୁଣି। ତ ଚାଲନ୍ତୁ, ଆଗକୁ ଦେଖିବା। ପୁଣି ସକାଳ ହଉ ହଉ ଆମେ ଭୋର ସକାଳୁ ପହଞ୍ଚିବା ପାଇଁ ଚେଷ୍ଟା କରୁ, କାହିଁକିନା ସୂର୍ଯ୍ୟୋଦୟ ହେଉଥିବ, ପୁଣି ଆମେ ଗାଧୋଇବା ପାଇଁ କିଛି ପ୍ଲାନିଂ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଡିସେମ୍ବର ମାସରେ କିପରି ଭାବରେ ଓଡ଼ିଶାରେ କେତେ ଜୋର ଥଣ୍ଡା ହେଉଥିଲା, ସେ କଥା ତ ଜାଣିଥିବେ ନିହାତି। ତ ଚେନ୍ନାଇରେ ବାତ୍ୟା ହେଇଥିଲା, ତାମିଲନାଡ଼ୁରେ ହେଇଥିଲା, ଓଡ଼ିଶାରେ ମଧ୍ୟ କିଛିଟା ପ୍ରଭାବ ପଡ଼ିଥିଲା। କିନ୍ତୁ ତାମିଲନାଡ଼ୁରୁ କଥା ଯଦି କହିବା ପାଇଁ ଗଲେ, ଦେଖନ୍ତୁ, ଆମେ ଧନୁଷକୋଡ଼ିକୁ 68 କିଲୋମିଟର ବାକି ଅଛି, ତଥାପି ପାଣି କେତେ ଯାଏଁ ମାଡ଼ି ଆସିଛି। ଏଯାଏଁ ପାଣି ମାଡ଼ି ଆସିଛି, ବାତ୍ୟାର ପାଣି ଏଯାଏଁ, ମାନେ ଘର ବି ବୁଡ଼ିକି ରହିଛି, ବହୁତ ଘର ପାଣିରେ ବୁଡ଼ିକି ରହିଛି। ତ ଲୋକମାନଙ୍କର ଚଳିବା ପାଇଁ ବହୁତ କିଛି ଅସୁବିଧା ହେଉଥିବ, ସେମାନେ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ ମଧ୍ୟ କରୁଛନ୍ତି। ସବୁଆଡ଼େ ପାଣି ହେଇଯାଇଛି, ଏଯାଏଁ କମିନି ପାଣି। ଏପଟକୁ ମଧ୍ୟ ଦେଖନ୍ତୁ, ତ ଘର ସବୁ ବୁଡ଼ିକି ରହିଛି। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ପମ୍ବନ ବ୍ରିଜ୍। ପମ୍ବନ ବ୍ରିଜ୍ର ନାଁ ଏମିତି କାହିଁକି ହେଲା? କାହିଁକି ନା ଏଠି ଗୋଟେ ଦ୍ୱୀପ ଅଛି, ଯେଉଁଠିକି ଲୋକମାନେ ବସବାସ କରୁଛନ୍ତି। ତ ସେ ଗାଁର ନାଁ ହେଉଛି ପମ୍ବନ ଏବଂ ପମ୍ବନରେ ଯେହେତୁ ବ୍ରିଜ୍ଟି ହେଇଛି, ତ ତାର ନାଁ ହେଉଛି ପମ୍ବନ ବ୍ରିଜ୍। ତ ପମ୍ବନ ବ୍ରିଜ୍ ଫ୍ରେଣ୍ଡସ୍ ପ୍ରସିଦ୍ଧ ଏଇଥିପାଇଁ, କାହିଁକିନା ସମୁଦ୍ର ମଝିରେ ଟ୍ରେନ୍ ଚାଲେ। ଏଠି ଟ୍ରେନ୍ ଟ୍ରାକ୍ ସମୁଦ୍ର ମଝିରେ ଯାଇଛି, ଏଇଥିପାଇଁ ଏଇ ଜାଗାଟି ହେଉଛି ଖାସ୍। ଏବଂ ଏଠାରୁ କିଛି ଦୂର ଗଲା ପରେ ଯାଇକି ଆମେ ପୁଣି ରାମେଶ୍ୱରମକୁ ଯିବା, ପହଞ୍ଚିବା। ତ ସେଠିକି ପୁଣି ଦ୍ୱୀପ, ସେଟା ଆଉ ଗୋଟେ ଦ୍ୱୀପ। ତ ଏଠି ସମୁଦ୍ର ମଝିରେ ଟ୍ରେନ୍ ଟ୍ରାକ୍ ଆପଣମାନେ ଦେଖିପାରୁଥିବେ। ଏଇଠୁ ଷ୍ଟାର୍ଟିଂ ପଏଣ୍ଟ।
ମର୍ଣ୍ଣିଂ ଫ୍ରେଣ୍ଡସ୍, ତ ସକାଳୁ ସକାଳୁ, ଭୋର ସକାଳୁ ଆମେ ପହଞ୍ଚି ଯାଇଛୁ ପାମ୍ବନ ବ୍ରିଜ୍ରେ। ବର୍ତ୍ତମାନ ଅଛୁ ତ ପାମ୍ବନ ବ୍ରିଜ୍ରେ। ପାମ୍ବନ ବ୍ରିଜ୍ ବିଷୟରେ ଯଦି ମୁଁ କହିବି ଆପଣଙ୍କୁ, ସମୁଦ୍ର ମଝିରେ ରେଲୱେ ଟ୍ରାକ୍ ଯାଇଛି ଏବଂ ରୋଡ଼ ମଧ୍ୟ ଯାଇଛି। ତ ଚାଲନ୍ତୁ, ସେ ଦୃଶ୍ୟକୁ ମୁଁ ଆପଣମାନଙ୍କୁ ଦେଖାଉଛି।
ତ ପିଲାମାନେ ପୁରା ଆମର ସେଲ୍ଫି ନେବାରେ ବ୍ୟସ୍ତ। ତ ଏଇ ବ୍ରିଜ୍ ଫ୍ରେଣ୍ଡ 1911ରେ ଆରମ୍ଭ ହେଇଥିଲା ଏବଂ 1914ରେ ଶେଷ ହେଇଥିଲା। ଏବେ 2023, 24, ତ 100 ବର୍ଷ ହେଇଗଲାଣି। ଏବଂ ଏଇ ଯେଉଁ ବ୍ରିଜ୍ର ଅଛି, ଟୋଟାଲ୍ ପିଲର୍ ଅଛି 143, ମାନେ ଓଲଟା ଅର୍ଥରେ କେହି ବୁଝିବେନି, 143ଟି ପିଲର୍ ହିଁ ଅଛି, 143ଟି ପିଲର୍ ଅଛି। ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି, କାହିଁକିନା ଏ ଜାଗା ଫେମସ୍ ଏଇଥିପାଇଁ, ସମୁଦ୍ର ମଝିରେ ଟ୍ରେନ୍ ଯାଉଛି। ସେ ଦୃଶ୍ୟକୁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏସବୁ ଦେଖିପାରୁଥିବେ ବୋଟ୍ ସବୁ, ତ ମାଛ ଧରିବା ପାଇଁ ବୋଟ୍ରେ ସବୁ ଯାଆନ୍ତି। ତ ବୋଟ୍ ଯେଉଁଠି ଅଛି, ତା ସେପଟ ଗାଁ ହେଉଛି ପମ୍ବନ। ହୁଏତ ଆମେ ଯେତେବେଳକୁ ଧନୁଷକୋଡ଼ି ଆଡ଼କୁ କ୍ରସ୍ କରିବୁ, ସେ ଜାଗା ପମ୍ବନ ଗାଁ ଆପଣମାନଙ୍କୁ ଦେଖାଇଦେବି ନିହାତି। ତ ଇଏ ହେଉଛି ପୁରୁଷ ମଧ୍ୟରେ ଉତ୍ତମ ପୁରୁଷୋତ୍ତମ। ତ ଆମର ସବୁ ପିଲା ପୁଣି ସେଲ୍ଫି ନେବାର ନିଜ ନିଜ କାମରେ ବ୍ୟସ୍ତ। ସୁନ୍ଦର ହାୱା ମଧ୍ୟ ଚାଲିଛି। ତ ପୁରା ନ୍ୟାଚୁରାଲ, ବହୁତ ଖୁସି ଲାଗୁଛି। ଆମ ପିଲାମାନଙ୍କ କାର୍ଯ୍ୟକଳାପ ଟିକେ ଦେଖିଦିଅନ୍ତୁ। କେବଳ ଆମ ପିଲାମାନଙ୍କୁ ନୁହଁ, ଆଜିକାଲି ଦୁନିଆରେ ବର୍ତ୍ତମାନ ସମସ୍ତେ ଯେଉଁ ଜାଗାକୁ ଯାଉଛନ୍ତି ତ ସେଲ୍ଫି ନେବାରେ ହିଁ ବ୍ୟସ୍ତ। ତ ଆମ ପିଲାମାନେ ବି ପୁରା ବିଜିରେ ଅଛନ୍ତି।
ଦେଖିପାରୁଥିବେ। କ୍ୟାମେରାମ୍ୟାନ୍ ଦରକାର ହେଲା ଆମର, ଏଇ ଲୋକକୁ ଡାକିବେ ଭବିଷ୍ୟତରେ। କଣ୍ଟାକ୍ଟ ନମ୍ବର ମୁଁ ଡେସ୍କ୍ରିପସନ୍ରେ ହୁଏତ ଆପଣମାନେ କମେଣ୍ଟ କଲେ ମୁଁ ଦେଇଦେବି।
कैमरामैन जल्दी फोकस करो।
ତ ଏମାନେ ସବୁ ଥିଲେ ଆମର କ୍ୟାମେରାମ୍ୟାନ୍। ତ ଚାଲନ୍ତୁ ଫ୍ରେଣ୍ଡ, ସମସ୍ତେ ପଳେଇ ଆସିଲେଣି, ଯିବା ପୁଣି ଆଗକୁ। ଆଗକୁ ପମ୍ବନ ଗାଁ ଆପଣମାନଙ୍କୁ ଯେତେ ସମ୍ଭବ ହେବ ଦେଖାଇବା ପାଇଁ ଚେଷ୍ଟା କରିବି। ତ ଆଉ ଗୋଟେ ସାଙ୍ଗମାନେ ସତ ଘଟଣା, ଟ୍ରେନ୍ ନମ୍ବର ଥିଲା 653। ଟ୍ରେନ୍ଟିକୁ ଯିବାର ଥିଲା ତାମିଲନାଡ଼ୁ ମଣ୍ଡପମ ଠାରୁ ରାମେଶ୍ୱରମ ଧନୁଷକୋଡ଼ି ପର୍ଯ୍ୟନ୍ତ, ଲାଷ୍ଟ ଷ୍ଟପେଜ୍ ଧନୁଷକୋଡ଼ି, କାହିଁକିନା ସେପଟେ ଶ୍ରୀଲଙ୍କା, ତ ଇଣ୍ଡିଆର ବର୍ଡ଼ର ସେଇଠି ଶେଷ ହେଉଛି ଧନୁଷକୋଡ଼ି। ତ ସେଠିକି ଯିବାର ଥିଲା, କିନ୍ତୁ ଏମିତି ଗୋଟେ ସେତେବେଳେ ଝଡ଼ ଆସିଥିଲା କିମ୍ବା ତୋଫାନ ଆସିଥିଲା, ଯେଉଁଟାକି ଟ୍ରେନ୍ଟି ମଧ୍ୟ ସେଇ ଟାଇମ୍ରେ ଠିକ୍ ସମୁଦ୍ର ମଝିରେ ହିଁ ଥିଲା, ଟ୍ରେନ୍ ବି ଯାଉଥିଲା। ତ ଏମିତି ଗୋଟେ ବାତ୍ୟା ହେଲା ଯେଉଁଟାକି ଟ୍ରେନ୍କୁ ମଧ୍ୟ ଭସେଇ ନେଇଯାଇଥିଲା। ଏବଂ ରେଲୱେ ଡିପାର୍ଟମେଣ୍ଟର ରେଲୱେ ଦ୍ୱାରା ଯାହା ସୂଚନା ଯାହା, ତ ସେଠାରେ ଯାତ୍ରୀ ଥିଲେ 150 ପାଖାପାଖି, ତ ସେମାନଙ୍କୁ ସମସ୍ତଙ୍କୁ ଭସେଇକି ନେଇଯାଇଥିଲା। ତ ଟ୍ରେନ୍ ସାଥିରେ ସେମାନଙ୍କୁ ଭସେଇକି ନେଇଯାଇଥିଲା। ଏମିତି ଗୋଟେ ଦୁଃଖଦ ଘଟଣା ଘଟିଥିଲା 1964 ମସିହାରେ ସାଙ୍ଗମାନେ। କାହିଁକିନା ସେତେବେଳେ ଟେକ୍ନୋଲୋଜିର ଏତେ ବ୍ୟବହାର ନଥିଲା। କାହିଁକିନା ଏବେ ଯେକୌଣସି ବିପଜ୍ଜନକ ପରିସ୍ଥିତି ଯଦି ଦେଖାଯାଉଛି, ବର୍ଷା ହେବା ପୂର୍ବରୁ ଆମେ ଆଗରୁ ଜାଣିପାରୁଛ, କିମ୍ବା ଭୂମିକମ୍ପ ହେବା ପୂର୍ବରୁ ଆମେ ଆଗରୁ ସୂଚନା ପାଇପାରୁଛ। କିନ୍ତୁ ସେତେବେଳେ ଏତେ ଟେକ୍ନୋଲୋଜି ଆଡ଼ଭାନ୍ସ ନଥିଲା ଯେ ଯେଉଁଟାକି ମାନେ ବର୍ଷା ହେବ କିମ୍ବା ଢେଉ ହେବାର ଅଛି। କାହିଁକିନା ଏବେ ବି ମନା କରିଦିଆଯାଉଛି ପାଣିପାଗ ବିଭାଗ ତରଫରୁ ଯେ ମାଛ ଧରିବା ପାଇଁ ମନା କରିଦିଆଯାଉଛି। ଏବେ ଯେମିତି ସୂଚନା ମିଳିଯାଉଛି, କିନ୍ତୁ ସେତେବେଳେ ସେମିତି ସୂଚନା ମାନେ ଦିଆଯାଇ ପାରୁନଥିଲା, ଲୋକମାନେ ପାଇପାରୁନଥିଲେ କିମ୍ବା ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ କରିନଥିଲା। ତ ସେଥିପାଇଁ ଏତେ ବଡ଼ ଦୁର୍ଘଟଣା ଗୋଟେ ଘଟିଗଲା। ଏବଂ ଏଇ ଦୁର୍ଘଟଣାରେ ପାଖାପାଖି 150 ଜଣ ଲୋକଙ୍କର ଜୀବନ ଯାଇଥିଲା, କାହିଁକିନା 150 ଜଣ ଲୋକଙ୍କୁ ଟ୍ରେନ୍ ସାଥିରେ ଭସେଇ ନେଇଯାଇଥିଲା। ଏତେ ବଡ଼ ଭୟଙ୍କର ମାନେ ଝଡ଼ ତୋଫାନ ଆସିଥିଲା ଯେ। ଏବଂ ଆଉ ଗୋଟିଏ ବି କଥା ସାଙ୍ଗମାନେ, କାହିଁକିନା ସମୁଦ୍ର ମଝିରେ ରେଲୱେ ଟ୍ରାକ୍ ଯିବା ଏଇଟା ଭାରତର ପ୍ରଥମ। ଆଉ ଏଇଟା ହେଇଥିଲା ମାନେ ଇଂରେଜମାନଙ୍କ ସରକାରଙ୍କ ସମୟରେ ହେଇଥିଲା 1914 ମସିହାରେ, ଯେତେବେଳେ 1911ରୁ ଷ୍ଟାର୍ଟିଂ ହେଇଥିଲା, 1914ରେ ଶେଷ ହେଇଥିଲା। ଏବଂ ୟାର ଯେଉଁ ଲାଷ୍ଟ ଷ୍ଟପେଜ୍ ଥିଲା, ଟ୍ରେନ୍ର ଯେଉଁ ଲାଷ୍ଟ ଷ୍ଟପେଜ୍ ଥିଲା, ସେ ଥିଲା ଧନୁଷକୋଡ଼ି। ତ ଧନୁଷକୋଡ଼ିକୁ ଯିବା ପାଇଁ ହେଲେ ସେ ଧନୁଷକୋଡ଼ି ରେଲୱେ ଷ୍ଟେସନ୍ ମୁଁ ବର୍ତ୍ତମାନ କେମିତି ଅଛି ସେଇଟା ବି ହୁଏତ ଚେଷ୍ଟା କରିବି ଆପଣମାନଙ୍କୁ ଦେଖାଇବା ପାଇଁ ଆଗକୁ ଭିଡ଼ିଓରେ ନିହାତି। ତ ଆଗରେ ଫ୍ରେଣ୍ଡସ୍ ଦେଖିପାରୁଥିବେ ଦୁଇଟି ପିଲର ଦେଖାଯାଉଛି। ଆଉ ଏ ପିଲର ଗୋଟେ ଖାସ୍ ଘଟଣା ଆଉ ମଧ୍ୟ ଗୋଟେ ଅଛି, କାହିଁକିନା ଯେତେବେଳେ ବି ବଡ଼ ଜାହାଜ କିମ୍ବା ବଡ଼ ଯେଉଁଠିକି ବୋଟ୍ କ୍ରସ୍ କରିବାର ଅଛି, ତ କ'ଣ ହୁଏ ନା, ତ ଏ ଗେଟ୍ ଅଟୋମେଟିକ୍ ଯେଉଁ ରେଲୱେ ଟ୍ରାକ୍ ଅଛି ସେ ଉପରକୁ ଟେକି ହେଇଯାଏ। ମାନେ ସେଇଟା କେମିତି ଟେକି ହେଇଯାଏ, ଚାଲନ୍ତୁ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଏଇ ଯେଉଁ ଗେଟ୍ ଅଛି ଆପଣ ଦେଖିପାରୁଥିବେ, ତ ସେଇଟା ଅଟୋମେଟିକ୍ ଖୋଲିଯାଏ, କାହିଁକିନା ଗେଟ୍ ଖୋଲିଯାଏ, ତାପରେ ପୁଣି ତା ତଳେ ଜାହାଜ ଯାଏ। ତ ଏମିତି ସାଙ୍ଗମାନେ ଟ୍ରେନ୍ ଟ୍ରାକ୍ ସବୁ ଉପରକୁ ଟେକି ହେଇଯାଏ ଏବଂ ତଳେ ଯେତେ ସବୁ ବଡ଼ ବଡ଼ ବୋଟ୍ ହଉ କିମ୍ବା ବଡ଼ ବଡ଼ ଜାହାଜ ଏଇଠି ଦେଇକି ପାସିଂ କରିବା ଅଛି, ତ ଏମିତି ଉପରକୁ ଟେକି ହେଇଯାଏ। ତ ୟାକୁ କୁହନ୍ତି ପାମ୍ବନ ବ୍ରିଜ୍ ସାଙ୍ଗମାନେ। ତ ଦେଖିପାରୁଥିବେ କାମ ଏବେ ଆଉ ଗୋଟେ ଟ୍ରାକ୍ କାମ ଚାଲିଛି, ନୂଆ ରେଲୱେ ଟ୍ରାକ୍ କାମ ତ କମ୍ପ୍ଲିଟ୍ ହେଇନି, କେତେ ଦିନ ଭିତରେ କମ୍ପ୍ଲିଟ୍ ହେବ ତ ସେ କଥା କହିହେବନି। ତ ଦେଖନ୍ତୁ ସମୁଦ୍ର ମଧ୍ୟରେ ଘର ମଧ୍ୟ ବନେଇ ଦେଇଛନ୍ତି ଏବଂ ବିଭିନ୍ନ ଆଡ଼ୁ ବହୁତ ଆଡ଼ୁ ପର୍ଯ୍ୟଟକ ମଧ୍ୟ ଆସୁଛନ୍ତି ଦେଖିବା ପାଇଁ, ବୁଲିବା ପାଇଁ। ତ ସେ ଯେଉଁ ଆଗକୁ ଆପଣ ଦେଖିପାରୁଛନ୍ତି, ତ ସେ ହେଉଛି ନୂଆ ଟ୍ରାକ୍, ସବୁ ପିଲର ହେଇଯାଇଛି, ଟ୍ରାକ୍ କିନ୍ତୁ ହେଇନି। ତ କାମ ଚାଲିଛି, ବର୍ତ୍ତମାନ କାମ ଚାଲିଛି। ଆଉ ଏପଟକୁ ଯେଉଁଟା ଅଛି ସେ ହେଉଛି ଓଲ୍ଡ ଟ୍ରାକ୍। ତ ସେଇଟା ରେଲୱେ ଟ୍ରେନ୍ ଚାଲୁଥିଲା, କିନ୍ତୁ କାମ ଯେହେତୁ ପ୍ରୋଗ୍ରେସରେ ଅଛି ସେଥିପାଇଁ କାମ ଟ୍ରେନ୍ ଏବେ ଆସୁନି, ଆଉ ଟ୍ରେନ୍ ବନ୍ଦ ଅଛି।
ତ ସବୁ କାମ ଚାଲିଛି। ତ ସମୁଦ୍ର ମଝିରେ ଯେହେତୁ ଟ୍ରେନ୍ ଟ୍ରାକ୍ ଅଛି, ତ ଆମେ କହିପାରିବାନି ଯେ ସେତେବେଳେ ଟେକ୍ନୋଲୋଜି ନଥିଲା। ଟେକ୍ନୋଲୋଜି ନଥିଲେ କିମ୍ବା ଲୋକମାନଙ୍କ ପାଖରେ ବୁଦ୍ଧି ନଥିଲେ, ସେତେବେଳେ ମଧ୍ୟ ଏଇ କାମଟି ହେଇପାରିନଥାନ୍ତା। ତ ସେ କାମ ମଧ୍ୟ ସେତେବେଳେ ଟାଇମ୍ରେ ଏମିତି କାମ ହେଇଥିଲା। ତ ଆମେ ପାଖାପାଖି ପହଞ୍ଚିଗଲୁଣି ପାମ୍ବନ ଗାଁ। ଆଗକୁ ପାମ୍ବନ ଗାଁ ଅଛି। ତ ଇଏ ଏପଟେ ଦେଖନ୍ତୁ, ମାଛ ଧରାଳି ମାନେ ମାଛ ଧରିବା ପାଇଁ ଯେଉଁମାନେ ଯାଇଥାନ୍ତି। ଇଏ ହେଉଛି ପମ୍ବନ ଗାଁ ଲାଗିକି, କାହିଁକିନା ଇଏ ଗାଁ ଯେଉଁଟା ଅଛି ମାନେ ଆମ ପରିକା ସମତଳ ଜାଗାରେ ନୁହେଁ, କାହିଁକିନା ଇଏ ସମୁଦ୍ର ମଝିରେ ଅଛି। ସମୁଦ୍ର ମଝିରେ ଯେଉଁ ଯେତେ ସବୁ ଘର ଅଛି କିମ୍ବା ଯେତେ ଯାହା ଦେଖିପାରୁଛନ୍ତି, ଏସବୁ ସମୁଦ୍ର ମଝିରେ ହିଁ ଅଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମେ ବର୍ତ୍ତମାନ ପହଞ୍ଚିଗଲୁ ରାମେଶ୍ୱରମ ବସଷ୍ଟାଣ୍ଡ। ତ ରାମେଶ୍ୱରମ ବସଷ୍ଟାଣ୍ଡ ଯେହେତୁ ପହଞ୍ଚିଗଲୁ, ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। Six wheeler not allowed up to temple area, ମାନେ ଛଅ ଚକିଆ ଯାନ ଟେମ୍ପୁଲ୍ ଏରିଆ ପର୍ଯ୍ୟନ୍ତ ଏଲାଉ ନୁହଁ। ତ ଆମର ଗାଡ଼ି ଯେହେତୁ ଛଅ ଚକିଆ, ତ ଆମକୁ ଏଇଠି ଗାଡ଼ି ରଖିକି ଯିବା ପାଇଁ ପଡ଼ିବ, କାହିଁକିନା ଅଲଗା ଗାଡ଼ି ନେଇକି ଯିବା ପାଇଁ ପଡ଼ିବ, କାହିଁକିନା ଗଭର୍ଣ୍ଣମେଣ୍ଟର ଯାହା ରୁଲ୍, ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ ଅନୁସାରେ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ରାମେଶ୍ୱରମ ବସଷ୍ଟାଣ୍ଡରେ। ତ ଗାଡ଼ି ଏଇଠି ରଖିକି ଆମକୁ ଅଲଗା ଗାଡ଼ି ନେଇକି ଯିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଭିଡ଼ିଓର ପାର୍ଟ 2। ପାର୍ଟ 3 ଆଗକୁ ଆସିବ, କାହିଁକିନା ଭିଡ଼ିଓ ଲଙ୍ଗ୍ ହେବା କାରଣରୁ ଆମେ ଆଉ ଭିଡ଼ିଓକୁ ଲଙ୍ଗ୍ କରୁନୁ। ସେ ପର୍ଯ୍ୟନ୍ତ ଯାଏଁ ବିଦାୟ ନେଉଛୁ। ନମସ୍କାର।